ଫଳାଫଳ ଆସିସାରିଛି। ବଲାଙ୍ଗୀରରେ ଛାତ୍ରଛାତ୍ରୀମାନଙ୍କର ଫଳାଫଳ କିଭଳି ହୋଇଛି ସେ ନେଇ ଅଧିକ ଆଲୋଚନା ପାଇଁ ଯିବା। ସେଠାରେ ଅଛନ୍ତି ପ୍ରତିନିଧି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଯୁକ୍ତ ଦୁଇ ଫଳାଫଳ ଆସିଯାଇଛି। ମ୍ୟାଟ୍ରିକ ପରେ ଯଦି ସବୁଠୁ ବଡ଼ ମାଇଲ ଖୁଣ୍ଟ କାହାକୁ ଆମେ କହିବା, ଅଫକୋର୍ସ ମ୍ୟାଟ୍ରିକ ପରେ, ତାହେଲେ ସେ ହେଉଛି ଯୁକ୍ତ ଦୁଇ। ମନୋରଞ୍ଜନ, ଜାଣିବାକୁ ଚାହିଁବି ଫଳାଫଳ କିଭଳି ହୋଇଛି ସେଠାରେ ଛାତ୍ରଛାତ୍ରୀମାନଙ୍କର?
ରାଜଶ୍ରୀ, ଦେଖନ୍ତୁ, ଫଳାଫଳ ତ ଆସିଯାଇଛି କି 10-15 ମିନିଟ୍ ଆଗରୁ ଫଳାଫଳ ଛାତ୍ରଛାତ୍ରୀ ପାଇସାରିଛନ୍ତି ମଧ୍ୟ। ତାଙ୍କ ଚେହେରାରୁ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କେତେ ଏନକରେଜ୍ ଅଛନ୍ତି ରେଜଲ୍ଟକୁ ନେଇକି। ଯେହେତୁ କ୍ୟାରିୟରରେ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହୋଇଥାଏ, ଆପରେ ସେମାନେ ତାଙ୍କର କ୍ୟାରିୟର ସିଲେକ୍ସନ୍ କରିଥାନ୍ତି ଏବଂ ସେ କ୍ୟାରିୟର ଓରିଏଣ୍ଟେଡ୍ ପାଠ ପଢ଼ିଥାନ୍ତି। ତ ସିଧାସଳଖ ଆମେ ଆଉ ସମୟ ୱେଷ୍ଟ କରିବାନି, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା। ଆପଣ କୁହନ୍ତୁ, ରେଜଲ୍ଟ ବାହାରିଛି, କେତେ ଖୁସି ରେଜଲ୍ଟକୁ ନେଇ?
ବହୁତ ଖୁସି ଲାଗୁଛି। ଘଣ୍ଟେ ଆଗରୁ ରେଜଲ୍ଟ ବାହାରିଲାରୁ ମୁଁ 82% ସ୍କୋର୍ କରିଛି। ବହୁତ ଯେତେ ପରିଶ୍ରମ କରିଥିଲି ତା ହିସାବରେ ସେତେ ମିଳିଥିଲା।
ପରିଶ୍ରମ ଅନୁଯାୟୀ ଫଳ ପାଇଛନ୍ତି?
ହଁ।
ଆପଣ କୁହନ୍ତୁ, କେତେ ପରସେଣ୍ଟ ରହିଛି ଏବଂ ଯାହା ଜଣାପଡ଼ୁଛି ବୋଧେ ଇନଷ୍ଟିଚ୍ୟୁଟ୍ର ଟପର ଆପଣ ହେଇଛନ୍ତି, ତ କେତେ ପରସେଣ୍ଟ ରଖିଛନ୍ତି ଏବଂ କ୍ୟାରିୟର ନେଇକି କେତେ ଓରିଡ୍ ଅଛନ୍ତି?
ୟେସ୍। ମୋର 87.8% ଆସିଛେ। ହାର୍ଡ଼ୱାର୍କ ଯେତେ କରିଥିଲି ହେତେ ମିଲିଛେ ଫ୍ରୁଟ୍, ବହୁତ ଭଲ ଲାଗୁଛେ। ଆଉ ଆଗକେ integrated BCom plus cost and management accounting CNCରୁ କରିବି।
ଦେଖନ୍ତୁ, ଯେମିତି ସାଇନ୍ସରେ ଗୋଟେ ମଲ୍ଟିପୁଲ୍ ଅପସନ୍ ଥାଏ ସାଇନ୍ସ ପିଲାଙ୍କ ପାଇଁ, କମର୍ସ ପାଖରେ ଏମିତି ମଲ୍ଟିପୁଲ୍ ଅପସନ୍ ନଥାଏ, ଦୁଇ ତିନିଟା ଅପସନ୍ ଥାଏ। ତ ସେ ଅପସନ୍ ଭିତରୁ ଆପଣ କ'ଣ ଚଏସ୍ କରିବେ ଆଗାମୀ ଦିନରେ?
BCom, Bachelor of Commerce with cost and management accounting.
ପରୀକ୍ଷା ଫଳକୁ ନେଇକି, ପରୀକ୍ଷା ଯେଉଁ ପ୍ୟାଟର୍ନ ରହିଥିଲା, ଆକୁ ନେଇକି କେତେ ଖୁସି?
ଏକ୍ସପେକ୍ଟେସନରୁ କମ୍ ଆସିଛେ, ବଟ୍ I am happy.
ନିଶ୍ଚିତ ଭାବରେ ସେମାନେ ଖୁସି ଅଛନ୍ତି, ଯଦିଓ ଆଶା ଅନୁଯାୟୀ ତାଙ୍କ ମାର୍କ ଆସିନି, କିନ୍ତୁ ଖୁସି ଅଛନ୍ତି। ଆପଣ କୁହନ୍ତୁ, କେତେ ପରସେଣ୍ଟ ଆସିଛି ଏବଂ ଆଗକୁ କ୍ୟାରିୟରକୁ ନେଇକି କେତେ ଚିନ୍ତିତ, କ'ଣ କରିବେ କ୍ୟାରିୟର ନେଇକି?
ମୋର 87.17% ଆସିଛି ଆଣ୍ଡ ମୁଇଁ ଆଗେ ଚାଲିକରି CA କରମି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆଣ୍ଡ ମୁଇଁ ଯେତେ ପରିଶ୍ରମ କରିଥିଲି ଏତେ ଫଳ ମିଳିଲା ମୋତେ ଆଣ୍ଡ ମୁଇଁ ବହୁତ ଖୁସି ଅଛେ।
ଇନ୍ ଟାଇମ୍ ରେଜଲ୍ଟ ଏବଂ ପରୀକ୍ଷାର ପ୍ୟାଟର୍ନ ନେଇକି ଖୁସି?
ହଁ, ଟିକେ ହାର୍ଡ଼ କ୍ୱେଶ୍ଚନ୍ ଆସିଥିଲା ବିଏସ୍ଏମ୍ରେ, ଲେକିନ୍ ବାକି ସବୁ ସବଜେକ୍ଟ ମ୍ୟାନେଜ୍ କରିଲି।
ରେଜଲ୍ଟ ବାହାରିଛି, ରେଜଲ୍ଟ ଜାଣିସାରିଛନ୍ତି, ବହୁତ ସମୟରୁ ଏକ୍ସାଇଟେଡଲି ୱେଟ୍ କରିଥିଲେ ରେଜଲ୍ଟକୁ।
ହଁ,
ରେଜଲ୍ଟ ଜାଣିଲା ପରେ କେତେ ଖୁସି ଲାଗୁଛି? ହସି ତ ଅଛି ମୁହଁରେ, ନାଇଁ?
ବହୁତ ଖୁସି ଲାଗୁଛି। ହଁ, ବହୁତ ଖୁସି ଲାଗୁଛି। ଯେତେ ପରିଶ୍ରମ କରିଥିଲି ଏତେ ଫଳ ମିଳିଛି। ମୋର 80% ଆସିଛି ଆଉ ଆଗେ BCom plus CMA କରିବି।
ଦେଖନ୍ତୁ ରାଜଶ୍ରୀ, ପୁରା ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ଛାତ୍ରଛାତ୍ରୀ ଅଛନ୍ତି, କିଛି ଶିକ୍ଷକ ମଧ୍ୟ ଅଛନ୍ତି। ଆପଣ କୁହନ୍ତୁ, କଲେଜର ଏଥର ଯାହା ଫଳାଫଳ ହେଇଛି, ଏଥିରେ କେତେ ଖୁସି ଆପଣ?
ମୁଁ ବହୁତ ଖୁସି ଅଛେ ରେଜଲ୍ଟ ଲାଗି। 100% ରେଜଲ୍ଟ ହେଇଛେ ଆଉ 80% ବି ବହୁତ ଷ୍ଟୁଡେଣ୍ଟ ରଖିଛନ୍। ମୁଁ ବହୁତ ଖୁସି ରେଜଲ୍ଟ ଲାଗି।
ଦେଖନ୍ତୁ, ଆମେ ଅଛୁ ନାଇସ୍ କଲେଜ ଅଫ୍ କମର୍ସରେ। ଏଇଠି ପ୍ରାୟ 100% ରେଜଲ୍ଟ ହେଇଛି ଏବଂ most of the student 80% secure କରିଛନ୍ତି। କମର୍ସରେ 80%ରୁ ଅଧିକ ମାର୍କ ଆଣିଛନ୍ତି, ମାନେ କିଛି କମ୍ କଥା ନୁହେଁ। କିନ୍ତୁ ସମସ୍ତେ ଏବେ କ୍ୟାରିୟର ନେଇକି ଓରିଡ୍ ଅଛନ୍ତି। କିନ୍ତୁ ରାଜଶ୍ରୀ, ଗୋଟେ ଜିନିଷ ଜଣାପଡ଼ୁଛି, ସମସ୍ତେ କିଏ CS କରିବ, କିଏ CA କରିବ, ସମସ୍ତେ ତ ଗୋଟେ ଲୁକ୍ରାଟିଭ୍ ଜବ୍ ପାଇଁ ଆଶାବାଦୀ ଅଛନ୍ତି ଏବଂ ସେଇଥିପାଇଁ ଓରିଡ୍ ଅଛନ୍ତି। କିନ୍ତୁ କୌଣସି ଷ୍ଟୁଡେଣ୍ଟ ଅଧ୍ୟାପନାକୁ ନେଇକି ଆଉ ଇଣ୍ଟରେଷ୍ଟ ଦେଖାଉନାହାନ୍ତି, ରିସର୍ଚ୍ଚକୁ ନେଇକି ଇଣ୍ଟରେଷ୍ଟ ଦେଖାଉନାହାନ୍ତି। ସମସ୍ତେ ଓରିଡ୍ ଅଛନ୍ତି କିଭଳି ଭାବରେ ସେମାନେ ଗୋଟେ ହ୍ୟାଣ୍ଡସମ୍ କ୍ୟାରିୟର ନେଇଯିବେ, ଲୁକ୍ରାଟିଭ୍ ଜବ୍ ପାଇବେ, ଏ ନେଇକି। କିନ୍ତୁ ଛାତ୍ରଛାତ୍ରୀ ଆଜି ନିଶ୍ଚିତ ଭାବରେ ସେମାନେ ଚିନ୍ତା କରିଛନ୍ତି ଆଗାମୀ ଦିନରେ କ'ଣ କରିବେ, ଏ ନେଇକି କ୍ୟାରିୟର ଓରିଏଣ୍ଟେଡ୍ ପାଠ ପଢ଼ିବେ। କିନ୍ତୁ ରେଜଲ୍ଟ ଆସିଯାଇଛି ଏବଂ ଯେହେତୁ ଭଲ ରେଜଲ୍ଟ ଆସିଛି, ଆପଣ ନିଶ୍ଚିତ ଭାବରେ ଦେଖିବାକୁ ତାଙ୍କ ଚେହେରାର ହସି ହିଁ କହୁଛି ରେଜଲ୍ଟକୁ ନେଇକି ସେମାନେ କେତେ ଏକ୍ସାଇଟେଡ୍, କେତେ।